ଅଳସୁଆ ହାଟ ନୂଆ ସାହିରେଅଷ୍ଟ ପ୍ରହର ନାମଯଜ୍ଞ ଉଦଯାପିତ। ଢେଙ୍କାନାଳ ସହରସ୍ଥିତ ହାଟ ରୋଡ ଅଳସୁଆ ହାଟ ନୂଆ ସାହିଠାରେ ଚତୁର୍ଥ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଯାଇଅଛି। ଗତ 3 ତାରିଖରେ କଳସ ଯାତ୍ରା, କୁଞ୍ଜରେ ଠାକୁରଙ୍କୁ ସ୍ଥାପନ, ଅଖଣ୍ଡ ଦୀପ ଲଗାଯାଇ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। 4 ତାରିଖରେ 10 ମଣ୍ଡଳୀ କୀର୍ତ୍ତନ ଦ୍ୱାରା ନାମଯଜ୍ଞ ଅନୁଷ୍ଠିତ ହେବା ସହିତ ପ୍ରସାଦ ସେବନ ହୋଇଥିଲା। ଅଦ୍ୟ ନଗର କୀର୍ତ୍ତନ ଦଧିହାଣ୍ଡି ଭାଙ୍ଗି ଉଦଯାପିତ ହୋଇଥିଲା। ପୂଜକ ଲାଲୁ ମଲ୍ଲିକ ପୂଜା ଅର୍ଚ୍ଚନା କରିଥିଲେ। ପରିଚାଳକ ରାକେଶ ମଲ୍ଲିକ, କିଷାନ ମଲ୍ଲିକ, ଶ୍ରୀଧର ମଲ୍ଲିକ, ପ୍ରତାପ ମଲ୍ଲିକ, ଶ୍ରୀପତି ମଲ୍ଲିକ, ବିପ୍ଳବ ମଲ୍ଲିକଙ୍କ ସହ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଅଳସୁଆ ନୂଆସାହି ଗ୍ରାମର ବାସିନ୍ଦା ମୁଁ ଆଶିଷ କୁମାର ମଲ୍ଲିକ। ଆଜି 4 ବର୍ଷ ଅଷ୍ଟପ୍ରହରୀ ଆମର ପ୍ରତିଷ୍ଠା। ମାର୍ଚ୍ଚ 3 ଆମର କଳସ ଯାତ୍ରା ଥିଲା। ମାର୍ଚ୍ଚ 4ରେ ଆମର ନାମଯଜ୍ଞ ଥିଲା। ଏଇ ନାମଯଜ୍ଞରେ 10ଟି କୀର୍ତ୍ତନ ମଣ୍ଡଳୀ ଆସିଥିଲେ, ବିଭିନ୍ନ ପ୍ରକାର ଗ୍ରାମର ଆମର ଆସିଥିଲେ। ଆଉ ଏଇ ପର୍ଯ୍ୟାୟରେ ଆମର ଆଜି ହେଉଛି ଆମର ମାର୍ଚ୍ଚ 5। ଆଜି ଆମର ଅଛି ନଗର କୀର୍ତ୍ତନ। ନଗର କୀର୍ତ୍ତନ ପରେ ଆମେ ଦଧିହାଣ୍ଡ ଭଙ୍ଗ ବି କରିବୁ। ବିଭିନ୍ନ ପ୍ରକାର ଗ୍ରାମର ଭାଇମାନେ ବି ଅଛନ୍ତି ଏଇଠି, ଆମକୁ ବହୁତ ହସ ଖୁସିର ସାହାଯ୍ୟ ଉପଭୋଗ ଆମେ କରୁଛୁ। ବଡ ଭାଇମାନେ ବି, ଗ୍ରାମବାସୀ ମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏଇ ଅଷ୍ଟପ୍ରହରୀ ଆଗାମୀ ଅଧ୍ୟାୟ ବି ଆମେ କେମିତି ଆଗେଇ ନେବୁ, ସେଇଥିରେ ବି କିଛି ଭାଇମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
Bureau report, Dhanush express.